ତଥାଗତ ସ୍ୱାଇଁ, ସଭାପତି, ଓଡ଼ିଶା ଜନତା ପାର୍ଟି।
ସାର୍, ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିବାକୁ ଆପଣ ଆସୁଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ରହିଛି?
ଆମେ ଆଜି ଓଡ଼ିଶାରେ ଯେଉଁ ସଂସ୍ଥାମାନେ, ଚିଟଫଣ୍ଡ ସଂସ୍ଥାମାନେ ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ଲୁଟିଛନ୍ତି, ସେମାନଙ୍କ ବିରୋଧରେ ଗୋଟେ ମେମୋରାଣ୍ଡମ୍ ଆମେ ରାଜ୍ୟପାଳଙ୍କୁ ଦେଉଛୁ। ରାଜ୍ୟପାଳ ମହୋଦୟ ଆମକୁ ସମୟ ଦେଇଛନ୍ତି, ଆମେ ଯାଉଛୁ ଦେବା ପାଇଁ।
ଦେଖନ୍ତୁ, ଚିଟଫଣ୍ଡ ଗୋଟେ ଏଭଳି ବିଗତରେ ସିବିଆଇ ୟା ଉପରେ ତଦନ୍ତ କରିଥିଲା, ଆଉ ତଦନ୍ତ ବର୍ତ୍ତମାନ ଯାହା କେବଳ ତଦନ୍ତ ସାପେକ୍ଷ ରହିଛି। ସେକ୍ଷେତ୍ରରେ ଆଜି ଯେଉଁ ଆପଣ ପୁଣି ରାଜ୍ୟପାଳଙ୍କୁ ଭେଟିବେ, କ'ଣ ଏଭଳି?
ସେଇଠି ରହିଛି ପ୍ରୋବ୍ଲେମ୍ ରହିଛି ସେଇଠି ଯେ ସିବିଆଇ ତଦନ୍ତ ହେଇସାରିଛି ଏବଂ ସିବିଆଇ କେନ୍ଦ୍ର ସରକାର ବି ଅର୍ଡ଼ର ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ହୋମ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି ଯେ ଏଇ ସଂସ୍ଥାମାନେ ଯେଉଁମାନେ ସବୁ ଓଡ଼ିଶାର ସାଧାରଣ ଲୋକଙ୍କର ଅତି ତଳ ସ୍ତରର ଲୋକମାନେ, ଯେଉଁମାନେ ସବୁ ଓଡ଼ିଶାଟାକୁ ମାନେ ନିଜର ଝାଳବୁହା ଧନ ଖର୍ଚ୍ଚ କରିକିରି ଏମାନଙ୍କର ପଇସାକୁ ରଖିଥିଲେ, ଯେଉଁମାନଙ୍କ ପାଖରେ, ଚିଟଫଣ୍ଡ ସଂସ୍ଥାମାନଙ୍କ ପାଖରେ, ଯେଉଁମାନେ ଯେଉଁଭଳି ଭାବରେ ଲୁଟିଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇପାରୁନାହାନ୍ତି। ଏମିତି ଅବସ୍ଥା ହେଇଛି, ଯେଉଁମାନେ ସବୁ ଚାକିରି କରିଥିଲେ ଗୋଟେ ଗୋଟେ ଚିଟଫଣ୍ଡ ସଂସ୍ଥାରେ, ସେମାନେ ବି ଏବେ ଗୋଟେ ଗୋଟେ ବଡ଼ ବଡ଼ କୋଟିପତି। ତା ଉପରେ କି ସିବିଆଇ ତଦନ୍ତ କଲା? ସିବିଆଇର ତଦନ୍ତ କୁଆଡ଼େ ଗଲା, ଗତି କୁଆଡ଼େ ଗଲା, କ'ଣ ତାର କି? ଗୋଟେ ଗୋଟେ ଚାକିରି କରିଥିବା ଲୋକ ଯଦି ଶହ ଶହ କୋଟି, 50 50 କୋଟି ଟଙ୍କାର ମାଲିକ ହେବେ, ତାହେଲେ ମାଲିକମାନେ କ'ଣ ପଇସା ରଖିଛନ୍ତି? କେବେ ସେ ପଇସା ରିକଭରି ହେବ? ଆକ୍ଚୁଆଲି ରିକଭରି ହେଇପାରୁନାହିଁ। ଯଦି ରିକଭରି ହେଇପାରୁନାହିଁ, ଲୋକ ଏବେ ବି ଅନେଇ ବସୁଛନ୍ତି। ଗାଁ ଗହଳିର ଲୋକ ଯେଉଁ ଝାଳବୁହା ଧନ ଦେଇଥିଲେ ଚିଟଫଣ୍ଡ ସଂସ୍ଥାମାନଙ୍କୁ, କିଏ ପୁଅକୁ ପାଠ ପଢ଼ାଇବା ପାଇଁ ବଡ଼ ହେଲେ, କିଏ ବଡ଼ ହେଲେ ଝିଅକୁ ବାହାଘର କରିବା ପାଇଁ, ସେ ପଇସା ଆଜି ପର୍ଯ୍ୟନ୍ତ ଫେରୁନାହିଁ ଏବଂ ସେମାନେ ସବୁ ମାନେ ବହୁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଅପେକ୍ଷା କରି ବସୁଛନ୍ତି। ସରକାରଙ୍କର ଉପରେ ଏତେ ଆଶା ଭରସା ରଖିଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛି ଏବଂ ସିବିଆଇର ତଦନ୍ତ ପଜିଟିଭ୍ ହେଇଛି ଯେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ହେଇଛି ଯେ ସେମାନଙ୍କ ଉପରେ ଆକ୍ସନ୍ ନିଅ ଏବଂ ସେମାନଙ୍କ ପଇସାକୁ ରିଟର୍ଣ୍ଣ କରାଅ, ସାଧାରଣ ଲୋକ କେମିତି ପଇସା ପାଇବେ, କେହି ତା ଉପରେ ଆକ୍ସନ୍ ନେଉନାହାନ୍ତି।
କଥା ହେଉଛି, ଏ ବାବଦରେ ରାଜ୍ୟ ସରକାର କର୍ପସ୍ ଫଣ୍ଡ ଗଠନ କରିଥିଲେ, 300 କୋଟି ଟଙ୍କା କର୍ପସ୍ ଫଣ୍ଡ, ଯାହାଫଳରେ କି ଏ ବାବଦରେ ଗୋଟେ କମିଶନ ୟା ଉପରେ ତଦନ୍ତ କରୁଛି।
କର୍ପସ୍ ଫଣ୍ଡ ଯେତିକି ହେଇଛି ତାର 100 ଗୁଣ ଉପରେ ଆଜ୍ଞା ପଇସା ପଡ଼ିଛି ଏବେ ବି। ଓଡ଼ିଶାରେ ତ ଖାଲି ବ୍ରହ୍ମପୁର, ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ତ 8,000 କୋଟି ଟଙ୍କା ବାହାରୁଛି ହିସାବ କରୁଥିଲେ ସେ ଯେଉଁ ଚିଟଫଣ୍ଡ ସଂସ୍ଥାର ଯେଉଁ ତାଙ୍କର ୟୁନିୟନ୍ ଅଛି, ସେ ତ ହେଇପାରିବ ତାହେଲେ ଭଲ କଥା, ନହେଲେ ଆମର ଓଡ଼ିଶା ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଆ ଉପରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କଥା।
ମୁଁ ଆଶିଷ କୁମାର ଦାସ, ରାଜ୍ୟ ସମ୍ପାଦକ, ଓଡ଼ିଶା ଜନତା ପାର୍ଟିର।
ଭେଟୁଛନ୍ତି, କ'ଣ ରହିବ?
ରାଜ୍ୟପାଳଙ୍କୁ ଭେଟିବାର ମେନ୍ ଆମର ମୂଳ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ଓଡ଼ିଶା ହେଉଛି ସବୁଠୁ ପଛୁଆ ଏବଂ ଗରିବ ରାଜ୍ୟ। ଏଠି ହଜାର ହଜାର କୋଟି ଟଙ୍କା ଲୋକ ଧୂଳିସାତ କଲେ। ସେ ଧୂଳିସାତ ପଛରେ ହାତ କାହାର, କେଉଁମାନେ ୟା ପଛରେ ଅଛନ୍ତି, କେହି ବି ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି। କାହିଁକି ନା ଏଠି ଯେଉଁ ଏକଛତ୍ରବାଦ ଶାସନଟା ଚାଲିଛି, ଲୋକ ଡରି ଯାଉଛନ୍ତି। ତେଣୁ ଓଡ଼ିଶା ଜନତା ପାର୍ଟି ଏକମାତ୍ର ବିକଳ୍ପ, ଯିଏକି ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମମାନଙ୍କ ସହିତ ସମସ୍ତ ଆବାଳ ବୃଦ୍ଧ ବନିତା ଯୁବକ ଯୁବତୀ ସମସ୍ତେ ବର୍ତ୍ତମାନ ସମର୍ଥନ ଦେଉଛନ୍ତି। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଯେଉଁ ପୂର୍ବରୁ ଝାଳ ବୁହା ଧନ ଆମେ ରଖିଥିଲୁ, କିଏ ପିଲାକୁ ପାଠ ପଢ଼େଇବ, କିଏ ଝିଅ ବାହାଘର କରିବ, କିଏ ଘର ଖଣ୍ଡେ କରିବ, ସେ ପଇସା ସବୁ ହରିଲୁଟ ହେଇଗଲା। ତେଣୁ ଆ ପଛରେ ବହୁତ ବଡ଼ ବଡ଼ ଅଫିସର ମାନେ ବି ଅଛନ୍ତି, ନେତା ମନ୍ତ୍ରୀ ବି ଅଛନ୍ତି।